ବାହାଘରରେ ଯୁବତୀଙ୍କ ପ୍ରେମରେ ପଡ଼ିଲେ। ବରଯାତ୍ରୀ ହୋଇ ଯାଇଥିଲେ, ହେଲେ ନିଜେ ବାହା ହୋଇଗଲେ। ସେଠାରେ ବାହା ହୋଇ ଭାରତକୁ ନେଇ ଆସିଲେ। ଭାରତ ଆଣିବା ପରେ ଯୁବତୀଙ୍କ ଜୀବନ ନେଇଗଲେ। ହଁ ଆଜ୍ଞା, ଏ ଯୁବକର ନାଁ ହେଉଛି ସନ୍ଦୀପ ଆଉ ଏ ଯୁବତୀଙ୍କ ନାଁ ହେଉଛି ସଙ୍ଗୀତା। ସନ୍ଦୀପ ତାଙ୍କ ସାଙ୍ଗ ବିବାହ ଉତ୍ସବରେ ଯୋଗ ଦେବାକୁ ସନ୍ଦୀପକୁ ନିମନ୍ତ୍ରଣ ହୋଇଥିଲା। ସନ୍ଦୀପ ଭାରତରୁ ସେଠାକୁ ଯାଇ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ ଆଉ ସେହି ବିବାହ କାର୍ଯ୍ୟକୁ ସଙ୍ଗୀତା ମଧ୍ୟ ଆସିଥିଲେ। ସଙ୍ଗୀତାକୁ ଯେତେବେଳେ ସନ୍ଦୀପ ଦେଖିଥିଲେ, ସେତେବେଳେ ସନ୍ଦୀପଙ୍କ ମନ ଲାଖି ଯାଇଥିଲା ସଙ୍ଗୀତାଙ୍କ ପାଖରେ। ଶେଷରେ ଉଭୟ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ ଆଉ କଥାବାର୍ତ୍ତା ପରେ ନମ୍ବର ବି ଦିଆନିଆ ହୋଇଗଲେ। ସନ୍ଦୀପ ଏତେ ସଙ୍ଗୀତାକୁ ପସନ୍ଦ କରୁଥିଲେ ଯେ ଶେଷରେ ଉଭୟ ବିବାହ ହୋଇଗଲେ। ସନ୍ଦୀପ ଓ ସଙ୍ଗୀତା ସେଠାରେ ବିବାହ ହୋଇ ଭାରତକୁ ଆସିଥିଲେ। ସନ୍ଦୀପ ଆଉ ସଙ୍ଗୀତାଙ୍କର ସଂସାର ଖୁବ୍ ଭଲରେ ଚାଲିଥିଲା। କିଛି ଦିନ ବିତିବା ପରେ ସନ୍ଦୀପ ସଙ୍ଗୀତାକୁ ମାରଧର କରିବା ଆରମ୍ଭ କରିଦେଲେ। ସନ୍ଦୀପ ସବୁବେଳେ ସଙ୍ଗୀତାକୁ କହୁଥିଲେ ଯେ ତାଙ୍କ ଘରୁ ସେ ଯୌତୁକ ଆଣିବା ପାଇଁ। ସନ୍ଦୀପ ଯେତିକି ଟଙ୍କା ଦାବି କରୁଥିଲେ, ସଙ୍ଗୀତା ସେତିକି ଟଙ୍କା ଆଣି ପାରୁନଥିଲେ। ଶେଷରେ ସନ୍ଦୀପ ସଙ୍ଗୀତାକୁ ଜୀବନରୁ ମାରିଦେଲେ। ଏବେ ପୋଲିସ ହାତରେ ବନ୍ଧା ହୋଇଛନ୍ତି ଅଭିଯୁକ୍ତ ସନ୍ଦୀପ। ସୂଚନା ମୁତାବକ, ସଙ୍ଗୀତା ହେଉଛନ୍ତି ନେପାଳର କାଠମାଣ୍ଡୁ ହାଲସାଲ ନଗରର ବାସିନ୍ଦା। ଭାରତରୁ ନେପାଳକୁ ଯାଇଥିଲେ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ସନ୍ଦୀପ। ହେଲେ ସେଠାରେ ସଙ୍ଗୀତାକୁ ବିବାହ ହୋଇ ଘରକୁ ଆଣିଥିଲେ। କିନ୍ତୁ ସନ୍ଦୀପକୁ ଯୌତୁକ ଲୋଭ ଗ୍ରାସ କରିଥିଲା, ଯାହାଫଳରେ ସନ୍ଦୀପ ସବୁବେଳେ ମଦ ପିଇ ଆସି ସଙ୍ଗୀତାକୁ ମାଡ଼ ମାରୁଥିଲେ ଆଉ ଶେଷରେ ତାଙ୍କୁ ଜୀବନରୁ ମାରିଦେଲେ। ଏଭଳି କିଛି ଅଭିଯୋଗ ହୋଇଛି ଥାନାରେ। ଏବେ ସଙ୍ଗୀତା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁରର ବୈଷ୍ଣବ ନଗର ଥାନା ଅଞ୍ଚଳରେ। ସଙ୍ଗୀତାଙ୍କ ମର ଶରୀରକୁ କାନୱାଟିଆ ହସ୍ପିଟାଲକୁ ନିଆଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ତେବେ ଆଇନ ଅନୁଯାୟୀ ସନ୍ଦୀପକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ବୈଷ୍ଣବ ନଗର ଥାନା ଅଧିକାରୀ। Bureau report, Odisha Bhaskar.